ପାଖେଇଲାଣି ନିର୍ବାଚନ, ପ୍ରସ୍ତୁତ ହେଲେଣି ନେତାଠୁ ଜନତା। ହଁ ଦର୍ଶକ ବନ୍ଧୁ, ଉଭୟ ବିଜେଡି ଓ ବିଜେପିର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି। କିଛି ନେତାଙ୍କୁ ଟିକେଟ ମିଳିଛି ତ ଆଉ କିଛିଙ୍କର ଟିକେଟ କଟିଛି। ଯେଉଁମାନଙ୍କର ଟିକେଟ କଟିଛି, ସେମାନେ ଶେଷରେ ନିରାଶ ହୋଇ ଗୋଟିଏ ବାଟ ଆପଣାଉଛନ୍ତି, ସେ ହେଲା ସ୍ୱାଧୀନ ଲଢ଼ିବାର ବାଟ। ଚର୍ଚ୍ଚା ହେଉଛି କି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିପାରନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ହଁ ଆଜ୍ଞା, ବିଜେଡିରୁ ଧୋକା ଖାଇବା ପରେ ସେ ଶେଷରେ ଏପରି ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଶଙ୍ଖ ପଚାରିଲା ନାହିଁ କି ପଦ୍ମ ବି ପଚାରିଲାନି। ଆଉ କଂଗ୍ରେସକୁ ଗଲେ ସେଠାରେ ହୁଏତ ନିଜର ଭବିଷ୍ୟତ ଆହୁରି ବିଗିଡ଼ି ଯାଇପାରେ। ତେଣୁ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିପାରନ୍ତି। ଯଦି ଆମେ ଦେଖିବା, ନିର୍ବାଚନକୁ ନେଇ ଜୋର ଧରିଥିଲା ଶ୍ରୀମୟୀଙ୍କ ନାରା। ଅପରାଜିତା ବନାମ ଶ୍ରୀମୟୀ ଲଢ଼େଇ ନେଇ ଦୁଲୁକୁଥିଲା ଗାଁଠୁ ସହର। ହଁ ଦର୍ଶକ ବନ୍ଧୁ, କେହି ଟିକେଟ ଦେଲେନି, ଭଣ୍ଡେଇ ଦେଲେ। ତେଣୁ ସେ ଏପରି ନିଷ୍ପତ୍ତି ଆପଣାଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ ପ୍ରଚାର କରିଥିଲେ ଏବଂ ଜନସମ୍ପର୍କ ବଢ଼ାଇଥିଲେ। କିନ୍ତୁ ଦଳ ତାଙ୍କୁ ଧୋକା ଦେଇ ମନ୍ମଥକୁ ଟିକେଟ ଦେଲା। ଆଉ ଏବେ ପ୍ରତିଶୋଧ ନେବା ପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ଭୁବନେଶ୍ୱରରୁ ନା ଆଉ କେଉଁ ଆସନରୁ ଲଢ଼ିବେ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। Bureau report, Rio news.